ରହସ୍ୟ ହୋଇ ରହିଯିବ କି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା? କାରଣ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମେମୋରି ଚିପ୍କୁ ନେଇ ସେମିତି କୌଣସି ଠୋସ୍ ପ୍ରମାଣ ମିଳିନି। ତେଣୁ ଏହି ଘଟଣା ପଛରେ ଥିବା ବଡ଼ବଡ଼ିଆ ଖସିଯିବେ ବୋଲି କୁହାଯାଉଛି। ଏହି ମାମଲାରେ ଦୁଇ ଗିରଫ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନାର 3 ଦିନିଆ ରିମାଣ୍ଡ ଅବଧି ଗତକାଲି ଶେଷ ହୋଇଛି। ଆଜି ଉଭୟଙ୍କୁ ଭଦ୍ରକ ଚାନ୍ଦବାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ପୁଣି ଥରେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବାକୁ ଆବେଦନ କରିନପାରେ ବୋଲି ଜଣାପଡ଼ିଛି। ତେବେ ଗତକାଲି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଝୁନା ଭୋଇକୁ କ୍ରାଇମବ୍ରାଞ୍ଚ ଜେରା କରିବା ବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଯେ ମେମୋରି ଚିପ୍ ଫେରାଇବା ପାଇଁ ମାନସ 10,000 ଟଙ୍କା ମାଗୁଥିଲେ। ହେଲେ ଶର୍ମିଷ୍ଠା ଟଙ୍କା ଦେବାକୁ ମନା କରିଦେଇଥିଲେ। ଆଉ ଟଙ୍କା ନ ଦେଇ ମେମୋରି ଚିପ୍ ପାଇବା ଲାଗି ସମସ୍ତେ ମିଶି ମାନସକୁ ପିଟି ପିଟି ମାରିଦେଇଥିଲେ। ଚିପ୍ ଆଦାୟ ପାଇଁ ଏହି ଘଟଣାର ଅନ୍ୟତମ ଗିରଫ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ସହ ଶର୍ମିଷ୍ଠା ଆଲୋଚନା କରିଥିଲେ ବୋଲି ଝୁନା କହିଛି। ସେହିପରି ମାନସ ଶର୍ମିଷ୍ଠାଙ୍କ ୱେବ୍ ପୋର୍ଟାଲର କ୍ୟାମେରାମ୍ୟାନ୍ ଥିଲେ। ସେ ଠିକ୍ ଭାବେ ଦରମା ପାଉଥିଲେ କି ନାହିଁ, ସେ ନେଇ କୌଣସି ସୂଚନା ମିଳିନି। ଚାନ୍ଦବାଲିରୁ ଅପହରଣ ହେବା ବେଳେ ମାନସଙ୍କ ପାଖରେ ଦୁଇଟି କ୍ୟାମେରା ଏବଂ ଗୋଟିଏ ଲେନ୍ସ ଥିଲା। ଏହି ତିନୋଟି ଜିନିଷକୁ ପାଇବାରେ କ୍ରାଇମବ୍ରାଞ୍ଚ ଏବେ ବି ବିଫଳ ରହିଛି। ଭୁବନେଶ୍ୱରରୁ ଦୁଇଟି ଚିପ୍ ଖୋଜି ମଧ୍ୟ ନିରାଶ ହୋଇଛି ତଦନ୍ତକାରୀ ସଂସ୍ଥା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଯୋଡ଼େଇଛନ୍ତି। ଅରୁଣ, ଦ୍ୱିତୀୟ ଥର ପାଇଁ ଜେରାରେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ପରେ ବେଶୀ କିଛି ତଥ୍ୟ ପାଇପାରିନି, ଖାସ କରି ଚିପ୍ ବାବଦରେ। ଏସବୁ ଭିତରେ ଆଜି ସେମାନଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରାଯିବ। ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ଦୀର୍ଘ 2 ମାସ ଧରି ଯେ ଫେବୃଆରୀ 7 ତାରିଖରେ ମାନସର ଅପହରଣ ହେଇଥିଲା ଏବଂ ତାର ହତ୍ୟା ମଧ୍ୟ କରାଯାଇଥିଲା ଏବଂ ଏନେଇ ପୋଲିସରେ ମଧ୍ୟ କେସ୍ ହେଲା ପରେ ପୋଲିସ ଘଟଣାରେ ଅନୁଧ୍ୟାନ କଲା ପରେ 4 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେଇଥିଲା। ସବୁଠାରୁ ବଡ କଥା ଯୋଉଠି ରହିଛି, ଯେତେବେଳେ ନିରଞ୍ଜନ ଏବଂ ରାଜକୁ ଗିରଫ କଲା, ସେତେବେଳେ ପୋଲିସ କହୁଥିଲା ଯେ କି ମେମୋରି ଚିପ୍ ପାଇଯିବ ଏବଂ ଯୋଉ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି, ତେବେ ମେମୋରି ଚିପ୍ ସହିତ ଶର୍ମିଷ୍ଠା ଏବଂ ଝୁନୁକୁ ମଧ୍ୟ ଗିରଫ କରିବ। ଯାହା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଏ କେସଟିକୁ ହାତକୁ ନେଇଥିଲା ଏବଂ 2-3 ଦିନ ପରେ ଯାଇକି ରହିଛି ଶର୍ମିଷ୍ଠା ଏବଂ ଝୁନୁକୁ ଭଦ୍ରକ ନଳାଙ୍ଗ ଠାରୁ ଗିରଫ କରିବାରେ ସଫଳ ହେଇଥିଲା। ତେବେ ଏହା ଅବଧି ମଧ୍ୟରେ ଦୁଇଥର ରିମାଣ୍ଡରେ ଆଣି ସାରିଲାଣି। ଯାଇକି ରହିଛି ଝୁନୁ ଗିରଫ ହେବା ପରେ ପ୍ରଥମେ 10 ଦିନ ରିମାଣ୍ଡରେ ନେବା ପାଇଁ କହିଥିଲା, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ 5 ଦିନ ରିମାଣ୍ଡରେ ଦେଇଥିଲେ। ପୁଣି ପରବର୍ତ୍ତୀ ସମୟରେ ତାଙ୍କୁ 5 ଦିନ ରିମାଣ୍ଡରେ ମାଗିଥିଲେ, ତେବେ କୋର୍ଟ 3 ଦିନ ରିମାଣ୍ଡ ଦେଇଥିଲେ। ୟା ଭିତରେ ଝୁନୁ କିମ୍ବା ଶର୍ମିଷ୍ଠା ଠାରୁ ମେମୋରି ଚିପ୍ ହେଉ କିମ୍ବା ସମ୍ପୂର୍ଣ୍ଣ ତଥ୍ୟ ହେଉ, କଣ ପାଇଁ ତାଙ୍କୁ ମର୍ଡର କରାଗଲା, ଯାହା ବି ଶର୍ମିଷ୍ଠା କହିବା କଥା ଯେ କି 10,000 ପାଇଁ ତାଙ୍କୁ ମର୍ଡର କଲା। ପ୍ରକୃତର ଘଟଣା ଯିଏକି ରହିଛି, ଯେତେବେଳେ ମାନସ ତାଙ୍କ ଅଫିସରେ କାମ କରୁଥିଲା କିମ୍ବା ଯୋଉ ମେମୋରି ଚିପ୍ରେ କଣ ଏମିତି ରହିଛି, ଯାହାକି ଏବେ ବି ଚାନ୍ଦବାଲି ଅଞ୍ଚଳର ଲୋକ ମଧ୍ୟରେ ସେଇ ମେମୋରି ଚିପ୍ ହିଁ ସମସ୍ତଙ୍କ ମନରେ ବସା ବାନ୍ଧି ରହିଛି। ପ୍ରକୃତର ଘଟଣା, ପ୍ରକୃତର ମେମୋରି ଚିପ୍ରେ କ୍ରାଇମବ୍ରାଞ୍ଚ ଟିମ୍ ପାଇଛି ନା ପାଇନି, ଯାହାକି ନେଇକି ଏବେ ବି ସାଧାରଣ ଲୋକ ମନରେ ସନ୍ଦେହ ସୃଷ୍ଟି କରିଛି। ଆଜି ଦିନ 11ଟାରୁ 12ଟା ମଧ୍ୟରେ ଚାନ୍ଦବାଲି କୋର୍ଟରେ ପୁଟ୍ ହେବା ପାଇଁ ଚାନ୍ଦବାଲି ପୋଲିସ ମଧ୍ୟ ଇନଫର୍ମେସନ ରହିଛି। ଯାହା ସୂଚନା ରହିଥିଲା, ଗତ ଯେତେବେଳେ ରିମାଣ୍ଡରେ ନେଇଥିଲେ 7 ତାରିଖ ଦିନ 11ଟା ପର୍ଯ୍ୟନ୍ତ ଟାଇମ ଲେଖିଥିଲେ। ତଥାପି ଯେହେତୁ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ଏପର୍ଯ୍ୟନ୍ତ ନିର୍ଣ୍ଣାୟକରେ ମୋଡ ପହଞ୍ଚି ନଥିଲା, ସେଇ ମେମୋରି ଚିପ୍ ଏପର୍ଯ୍ୟନ୍ତ ହସ୍ତଗତ କରିପାରୁନି, ଯାହାକୁ ନେଇକି ଏବେ ପୁଣି ବୋଧେ ରିମାଣ୍ଡରେ ନେବା ପାଇଁ ନେଇପାରନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ସବୁଠାରୁ ବଡ କଥା, ସେଇ ମେମୋରି ଚିପ୍ ପ୍ରକୃତର କଣ ଏମିତି ରହିଥିଲା ଯାହାକୁ ନେଇକି ମାନସକୁ ହତ୍ୟା କରାଗଲା?
ଯେତେବେଳେ କ୍ରାଇମବ୍ରାଞ୍ଚ ଏଇ ଦୁଇ ଜଣଙ୍କୁ ଆଜି ଯେତେବେଳେ କୋର୍ଟରେ ହାଜର କରିବ, ହୁଏତ ସେତେବେଳେ ସ୍ପଷ୍ଟ ହେବ ରିମାଣ୍ଡର ଆବେଦନ କରୁଛି କି ନାହିଁ। କିନ୍ତୁ ଏସବୁ ଭିତରେ ହୁଏତ ଅଭିଯୁକ୍ତମାନେ ଆଗରୁ ଅବଗତ ଥିଲେ ଏବଂ ଚାଲାକ ହୋଇ ତଥ୍ୟ ପ୍ରମାଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଯାଇ ଚିପ୍ଟିକୁ ପୁରା ନଷ୍ଟ କରିଦେଇଛନ୍ତି ବୋଲି ଆଶଙ୍କା କରାଯାଇପାରେ କି?
ନିହାତି ଭାବରେ ଆମେ କହିପାରିବା, ଯାହାକି ଶର୍ମିଷ୍ଠା ଏବଂ ଝୁନୁ ଯେତେବେଳେ ମାନସକୁ ଧରିଛନ୍ତି ଏବଂ ମେମୋରି ଚିପ୍ ପାଇଁ ତାକୁ ହତ୍ୟା କରିଯାଇଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ କି ମେମୋରି ଚିପ୍ ମାନସ ଠାରୁ ଏମାନେ ହସ୍ତଗତ କରିଛନ୍ତି ଏବଂ ତାକୁ ନଷ୍ଟ କରିଦେଇ ପାରିଥାନ୍ତି ବୋଲି କହୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ଶୁଣିବାକୁ ପାଇଥିଲେ ଯେ କି ମାନସ ମେମୋରି ଚିପ୍ ଡିଲିଟ୍ କରିଦେଇଥିବା କଥା ଶର୍ମିଷ୍ଠାଙ୍କୁ କହିଥିଲା, ଯାହାକୁ ନେଇକି ମଧ୍ୟ ଶର୍ମିଷ୍ଠା ବିଭିନ୍ନ ସ୍ଥାନରେ ତନାଘନା କରିଥିଲା ଯେ କି ମେମୋରି ଚିପ୍ ୱାନ୍ସ ଡିଲିଟ୍ ହେଲା ପରେ ସେଟା ରିକଭରି ହେଇପାରୁଛି କି ନାହିଁ, ସେ ବିଭିନ୍ନ IT ସେକ୍ଟରକୁ ପଚାରିକି ମଧ୍ୟ ବୁଝିଥିଲା। ସବୁଠାରୁ ବଡ କଥା, ଯଦି ମେମୋରି ସେମାନଙ୍କ ପାଖରେ ହସ୍ତଗତ ହୋଇଥିଲା, ଯଦି ସେମାନେ ରିକଭରି ସେତେବେଳେ ପାଇଥିବେ ଏବଂ ରିକଭରି କରିଥିବେ ଏବଂ ତାକୁ ନିଶ୍ଚିତ ଏଠାରେ ଆସୁଛି ଯେ କି ସେମାନେ ପାଇଛନ୍ତି ଏବଂ ମେମୋରି ଚିପ୍ ମଧ୍ୟ ଡିଲିଟ୍ କରିଦେଇଛନ୍ତି ବୋଲି ଯାହା ଜଣା ପଡୁଛି।
ନିହାତି ରୂପେ ଡିଲିଟ୍ କରିଦେଇଛନ୍ତି ବା ମେମୋରି ଚିପ୍ଟିକୁ ନଷ୍ଟ କରିଦେଇଛନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଏସବୁ ଭିତରେ ହୁଏତ ଯଦି କ୍ରାଇମବ୍ରାଞ୍ଚ ଏ ଦିଗରେ ଆଗକୁ ତଦନ୍ତ କରେ, ଏ ବାବଦରେ ସେ କିଛି ସୂଚନା ପାଇପାରିବ। ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ଆଲୋଚନା ପାଇଁ।